Hi friend, welcome my YouTube channel MS Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇଟା ମୋର ନୁହଁ, ଛୋଟମାନଙ୍କର, ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଟୁଟି ଫ୍ରୁଟି। ଆଉ ଟୁଟି ଫ୍ରୁଟି ବନେଇବା ତ ବହୁତ ସହଜ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଦେଖିପାରୁଥିବେ, ମୁଁ ଏଠି ଅମୃତଭଣ୍ଡା ଫାଳେ ନେଇଛି। ଏଇଟା ମୋର ଅଧା ବି ପାଚିଗଲାଣି, କିନ୍ତୁ ଏଟାକୁ ମୁଁ ଫୋପାଡ଼ିବି ନାହିଁ। ପାଚିଗଲା ପରେ ତରକାରୀ କଲେ ଅମୃତଭଣ୍ଡା ଟିକେ ମିଠା ଲାଗିଥାଏ, ସେଥିପାଇଁ ମୋତେ ଭଲ ଲାଗିନଥାଏ। କିନ୍ତୁ ସେଇ ଅମୃତଭଣ୍ଡାକୁ ମୁଁ ଯେହେତୁ ନ ଫୋପାଡ଼ିକି ତାକୁ କ'ଣ କରିବି? ଚାଲନ୍ତୁ ସାଙ୍ଗମାନେ ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟୁଟି ଫ୍ରୁଟି। ଆଉ ଟୁଟି ଫ୍ରୁଟି ତ ମଲେଇ ଆଇସ୍କ୍ରିମ୍, ଏଇଟା ତ ବହୁତ ଭଲ ଲାଗିଥାଏ। ପ୍ରଥମେ ମୁଁ ଅମୃତଭଣ୍ଡାକୁ ଚୋପା ଛଡ଼େଇ କାଟି ନେଇଛି। ଆଉ ଏଠି ମୁଁ ଗୋଟେ ଜାଗାରେ ପାଣି ବସାଇ ନେଇଛି ଗୋଟେ କଡ଼େଇରେ। ତାପରେ ଆମେ କ'ଣ କରିବା ନା, ଅମୃତଭଣ୍ଡାକୁ ଯେଉଁ ମୁଁ କାଟି ନେଇଥିଲି, ତାକୁ ପରିଷ୍କାର କରି ଧୋଇ ନେଇଛି। ଆପଣ ଆପଣଙ୍କ ସାଇଜ୍ ହିସାବରେ କରିପାରିବେ। ମୁଁ ଏଡ଼ିକି ଏଡ଼ିକି ସାଇଜ୍ କରିଛି, ଯେହେତୁ ଏଇଟା ପାଣିରେ ସିଝିବ, ପୁଣି ଚିନି ଶିରାରେ ସିଝିବ, ତାପରେ ଖରାରେ ଶୁଖା ହେବ, ପୁରା ଟିକେ ଶୁଖା, ମାନେ ପୁରା ଛୋଟ ଛୋଟ ପିସ୍ ବି ହେଇଯିବ। ପାଚିଲା ଅମୃତଭଣ୍ଡାରେ ମୁଁ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ ଟୁଟି ଫ୍ରୁଟି। ଏଠି ପାଣି ମୋର ଦେଖିପାରୁଥିବେ, ଟିକେ ତାତି ଆସିଲାଣି। ମୁଁ ଏଇ ସାଇଜ୍ର ସବୁ ଅମୃତଭଣ୍ଡା କାଟି ରଖିଛି, ତାକୁ ଏବେ ସବୁ ସେଇ ପାଣିରେ ଦେଇଦେବା। ମିଠାକୁ ବାଲାନ୍ସ କରିବା ପାଇଁ ବାସ୍ ଆମେ ଟିକେ ଲୁଣ, ଗୋଟେ ଚୁଟକି ଲୁଣ ଦେବା। ମୁଁ ଏଠି କଲର୍ ନେଇଛି। ମୋ କତିରେ ଗ୍ରୀନ୍ କଲର୍ ନାହିଁ, ଫ୍ରୁଟ୍ କଲର୍ ଗ୍ରୀନ୍ର ନାହିଁ, କିନ୍ତୁ ମୋ କତିରେ ରେଡ଼୍ କଲର୍ ଅଛି, ଓନ୍ଲି ରେଡ଼୍ କଲର୍ ଅଛି ସାଙ୍ଗମାନେ। ମୁଁ ସେଇଥିରେ ଦେଖାଉଛି ଖାଲି ଆପଣମାନଙ୍କୁ। ତ ଆପଣମାନେ ଚାହିଁଲେ ଆପଣ ଗ୍ରୀନ୍ କଲର୍, ଯେକୌଣସି କଲର୍ ବି କରିପାରିବେ। ଏବେ ଦେଖିପାରୁଥିବେ, ଏଇଟା ଫୁଟିଗଲାଣି। ଆକୁ ମାନେ ଏମିତି ପାଣି ପୁରା ଫୁଟୁଥିବ ବାସ୍। କହିଥିଲି ନା ସାଙ୍ଗମାନେ, ଚୁଟକିଏ ଲୁଣ ଦେବା ଟିକେ, ଖାଲି ବାଲାନ୍ସ ଟିକେ ଠିକ୍ ରଖିବା ପାଇଁ। ଏବେ ଆକୁ ଗୋଳେଇ ନେଉଛି। ତାପରେ ଆମେ ଆକୁ ଗୋଟେ ଜାଗାକୁ ଛାଣି ନେବା। ଏବେ ମୋର ପୁରା ଫୁଟିଗଲାଣି ଭଲସେ। ମୁଁ ଏବେ ଆକୁ ଛାଣି ନେଉଛି। ଛାଣି ନେଲା ପରେ କ'ଣ କରିବା? ପୁଣି ସେଇ କଡ଼େଇରେ ପାଣି ଦେବା, ତା ଦେହରେ ଚିନି ଦେବା। ତାପରେ ମୁଁ ପୁଣି କଡ଼େଇ ବସେଇଦେଲି, ପୁଣି ପାଣି ଦେଇଦେଲି, ତା ଦେହରେ ପୁଣି ଚିନି ଦେଇଦେବି। ଅଳ୍ପ ପାଣି ଦେବେ କିନ୍ତୁ ନହେଲେ ମୁଁ ଦେଖିପାରୁଥିବେ, ଗୋଟେ ଚା ପିଆ ଗ୍ଲାସ୍ରେ ଅଧ ଗ୍ଲାସ୍ ଚିନି ମୁଁ ନେଇଛି। ଆପଣମାନେ ଯଦି ଅଧିକ ଇଏ କରିବେ, ଅଧିକ କ୍ୱାଣ୍ଟିଟିର ନେଇଛନ୍ତି ଭଣ୍ଡା, ତ ସେଇ ହିସାବରେ ଦେଖିକି ଦେବେ। କିନ୍ତୁ ମୁଁ ଯେତିକି ନେଇଛି, ସେଇ ହିସାବରେ ମୁଁ ଏଠି ଦେଇଛି। ଚିନିକି ଶିରା କରିନେବା। ଚିନି ଶିରା ଫୁଟି ଆସିଲେ ତାପରେ ଆମେ ଅମୃତଭଣ୍ଡାକୁ ଦେଇଦେବା। ମୁଁ ସିଝେଇକି ରଖିଥିଲି ଯେଉଁ ଅମୃତଭଣ୍ଡା, ସେଇ ଅମୃତଭଣ୍ଡାକୁ ଏବେ ଦେଇକି ତାକୁ ଚିନି ଶିରାରେ ଫୁଟେଇବା। ଆପଣଙ୍କର ଯଦି ଏ ଶିରାଟା ବହକି ଯାଉଛି, ଆପଣ ତାକୁ ଷ୍ଟୋର୍ କରିକି ଫ୍ରିଜରେ ମଧ୍ୟ ରଖିପାରିବେ, ସରବତ ଫରବତରେ କରିପାରିବେ ସାଙ୍ଗମାନେ। କିନ୍ତୁ ମୁଁ ଏ ଶିରାକୁ ଷ୍ଟୋର୍ କରି ରଖିବି ନାହିଁ। ମୁଁ ଯାହା ବି ଶିରା ବଳିବ, ସେଇ ପ୍ଲେଟ୍ରେ ସବୁ ଦେଇଦେବି, ଢାଳି ଦେଇକି ଶୁଖେଇ ନେବି। ଏବେ ମୋର ଏଇଟା ହେଇ ଆସିଲାଣି। ଏବେ ଆମେ ଗୋଟେ ତାଟିଆକୁ କାଢ଼ି ନେବା। ତାପରେ ଆମେ କଲର୍ ଆଡ଼୍ କରିବା। ଯେହେତୁ ମୋ କତିରେ କେବଳ ରେଡ଼୍ କଲର୍ ଅଛି, ଆଉ ରେଡ଼୍ କଲର୍ ମୁଁ ଟିକେ ହଳଦୀ ଦେଇକି ତାକୁ ଗୋଟେ ୟେଲୋ କଲର୍ କରିଛି। ଦେଖିପାରୁଥିବେ, ମୁଁ ଏଠି ସବୁ କାଢ଼ି ନେଉଛି। ମୋର ଏଠି କଲର୍ ଆଡ଼୍ କରିବା ବାକି ଅଛି। ଏବେ ମୁଁ ଚୁଟକିଏ, ମାନେ ଦେଖିପାରୁଥିବେ, ଚୁଟକିଏ ପକେଇଲି କଲର୍ ପକେଇ, ଫ୍ରୁଟ୍ କଲର୍ ପକେଇଛି। ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ବାସ୍, ତାକୁ ଯଦି ଆପଣ ଚାହିଁବେ, ଖରାରେ ନ ଦେଇକି ପୁରା ଗୋଟେ କଟନ୍ କପଡ଼ାରେ ବା ସୂତା କପଡ଼ାରେ ଫ୍ୟାନ୍ ତଳେ ବି ଆକୁ ଶୁଖେଇ ପାରିବେ। କିନ୍ତୁ ମୁଁ ଆକୁ କଅଁଳିଆ ଖରାରେ, ଦୁଇଟା ଖରାରେ ଆକୁ ଶୁଖେଇଥିଲି। ଫ୍ୟାନ୍ରେ ବା କେତେ ଶୁଖେଇବେ, ସେଥିପାଇଁ ମୁଁ ଆକୁ ଶୁଖେଇଥିଲି, ପୁରା କଅଁଳିଆ ଖରାରେ ଆକୁ ଦେଇଥିଲି। ତାପରେ ଏବେ ଟିକେ ହଳଦୀ କଲର୍ ମୁଁ ଏଠି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ସିଏ ବି ସାଙ୍ଗମାନେ, ମୋ କ୍ୟାମେରା ଏମିତି, ସିଏ ବି ସେଇ ରେଡ଼୍ ଦେଖାହେଉଛି ପୁରା। ଦେଖିପାରୁଥିବେ, ଆମର ଏଇଟା ରେଡ଼ି ହେଇଗଲା। ବାସ୍, ତାକୁ ମୁଁ ଏବେ ଟିକେ ପ୍ଲେଟ୍ କିଛି ସମୟ ଏମିତି ରଖିଦେବା। ଆପଣ ଚାହିଁଲେ 4 ଘଣ୍ଟା, 5 ଘଣ୍ଟା, ଯେତେ ସମୟ ବି ରଖିପାରିବେ, ଯେମିତି ଶିରାଟା ଭଲ ଭାବରେ ପିଇଯିବ। ମୋର ଏଠି 4 ଘଣ୍ଟା ହେଇଯାଇଛି। ଏବେ ଦେଖିପାରୁଥିବେ, ଇଏ ଅଲଗା, ସିଏ ଅଲଗା। ବାସ୍, ଅଲଗା ଅଲଗା ପ୍ଲେଟ୍ରେ ମୁଁ ଆକୁ ଶୁଖେଇ ନେବି। ଏଠି ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଥିଲି, ମାନେ ଏଇଟା ହଳଦୀ କଲର୍, ଏଇଟା ପୁରା ଦେଖାହେଉଛି ନାଲି। ଏବେ ଆମେ ଶିରାକୁ ମୁଁ ସେ ଶିରା ସହ ବି ପ୍ଲେଟ୍ରେ ଦେଇଦେବେ। ପ୍ଲେଟ୍କୁ ସବୁ କାଢ଼ି ନେବା। ତାପରେ ଚାଲନ୍ତୁ ଏବେ ଆମେ ପ୍ଲେଟ୍ରେ ଦେବା, ତାପରେ ଆକୁ ଶୁଖେଇ ନେବା। ସାଙ୍ଗମାନେ, ଯେହେତୁ ମୋର ଟିକେ ଛାତି ପ୍ରୋବ୍ଲେମ୍ ଅଛି, ଆଜି ହେଉଛି ସୁଦଶା ବ୍ରତ ଗୁରୁବାର, ତାପରେ ମୋ ମୁଣ୍ଡଟା ବି ଏତେ ଜୋର ବିନ୍ଧା ହେଉଛି ନା ସାଙ୍ଗମାନେ, ତ ମୁଁ ଆଉ ଭଏସ୍ କ'ଣ ଦେଉଛି କ'ଣ କହୁଛି ଠିକ୍ସେ ବି ମୁଁ ଜାଣିପାରୁନାହିଁ। ଏଇଟା ଆମର ଏବେ ହେଇଯାଇଛି, ଆକୁ ଏବେ ଖରାରେ ଶୁଖେଇ ନେବା। ତାପରେ ଚାଲନ୍ତୁ ମୁଁ ଦେଖାଉଛି, ମୁଁ ଖରାରେ ଶୁଖେଇଲା ପରେ କଅଁଳିଆ ଖରାରେ ଦେଖିକି ଦେଖିପାରୁଥିବେ ପୁରା ଆମର ରେଡ଼ି ହେଇଯାଇଛି ଟୁଟି ଫ୍ରୁଟି, ବହୁତ ସୁନ୍ଦର ହେଇଛି। ଆଉ ଛୋଟ ଛୁଆଙ୍କର ବହୁତ ପସନ୍ଦ ଆଉ ମୋର ବି ବହୁତ ପସନ୍ଦ। ଏଇଟା ଆପଣ ଖାଲି ମଲେଇ କି ଆଇସ୍କ୍ରିମ୍ରେ ନୁହେଁ, ଆପଣ ପୋଡ଼, ଛେନାପୋଡ଼ କିମ୍ବା ପୋଡ଼ ପିଠା ଯେକୌଣସି ଜିନିଷ କରୁଛନ୍ତି ତା ଉପରେ ଆକୁ ସଜେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ମୋର ଗ୍ରୀନ୍ କଲର୍ ନାହିଁ ବୋଲି ମୋର ଟିକେ ମନ ଦୁଃଖ ହେଲା। ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତ କଷ ହେଇଛି। ମୁଁ କଦଳୀ କାଟିକି, ସରି, କଦଳୀ ଭଣ୍ଡା ଇଏ କରିକି ମୋ ହାତ କେମିତି ପୁରା କଷ ଛାଡ଼ୁ।